ଦେଖୁଛନ୍ତି ତ ବାହାରେ କେତେ ଜୋରେ କୁହୁଡ଼ି ଅଛି ଆଉ କେତେ ଥଣ୍ଡା ପଡ଼ୁଛି। ଆଉ ଏଇ ଥଣ୍ଡା ପାଗରେ ଗୋଟେ କଡ଼କ ଚା ବା ସ୍ପେଶାଲ ଚା ହେଇଗଲେ ଦିନଟି ଭଲରେ ଯିବ। ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ସ୍ପେଶାଲ ଚା।
ସାଙ୍ଗମାନେ, ଏ ଯେଉଁ ଶୀତୁଆ ସକାଳକୁ ପୁରା ସ୍ପେଶାଲ ଚା 2 କପ୍ ହେଲେ ଦିନଟି ଭଲରେ ଯିବ। ଆସନ୍ତୁ ଆଜି ଏଇ ସ୍ପେଶାଲ ଚା ବନେଇବା। ମୁଁ ଏଠି 2 କପ୍ କ୍ଷୀର ନେଇଛି। ଏଟା ଓମଫେଡ଼ କ୍ଷୀର, ଖାଲି କ୍ଷୀର ହିଁ ନେଇଛି। କ୍ଷୀରରେ ଆଗରୁ ପାଣି ମିଶା ହେଇ ଫୁଟା ହେଇଥିଲା। ହେଲେ କ୍ଷୀରକୁ ଭଲକି ଫୁଟିବାକୁ ଛାଡ଼ିବା। ଏବେ ଏଇଠି ଦେଖିପାରୁଥିବେ କ୍ଷୀର ଫୁଟିଗଲାଣି। କ୍ଷୀରକୁ ଆଉ ଟିକେ, ଆଉ 2ରୁ 3 ମିନିଟ୍ ଫୁଟେଇବା। ଏ ଗୁଜୁରାତି ଗୋଟେ ଆଉ ଖଣ୍ଡେ ଅଦାକୁ ଛେଚିକି ଚାରେ ପକାଇବା। ଏବେ ଏଇ ଅଦା ଗୁଜୁରାତିକୁ ପକାଇବା। ଏଇ ଗୋଲମରିଚ ଗୁଣ୍ଡ ପକାଇଦେବା। ଗୋଟା ଗୋଲମରିଚ ଯଦି ଥାଏ ଆପଣମାନେ ଛେଚି ପାରିବେ, ମୁଁ ଗୁଣ୍ଡ ପକାଇ ଦେଉଛି। ଚିନି ଚା ଚାମଚରେ 2 ଚାମଚ ପକାଇଦେଲି। ଏବେ
କ୍ଷୀର ଯେତେ ଫୁଟିବ ଆମର ଚା ସେତେ ଟେଷ୍ଟି ବନିବ। ଆଉ ସବୁବେଳେ ଏମିତି ଘାଣ୍ଟୁଥିବେ।
ଏଠି ଦେଖିପାରୁଥିବେ କ୍ଷୀର କେମିତି ଧୀରେ ଧୀରେ ଫୁଟୁଛି। ଏବେ ଆମେ ଚା ପତି ପକାଇଦେବା।
ଚା ପତି ପକାଇଦେଲା ପରେ ଗ୍ୟାସ୍ ସିମ୍ କରିକି ଫୁଟିବାକୁ ଛାଡ଼ିବା।
2 ଚାମଚ, 2 ଚାମଚ ଚିନି, 2 ଚାମଚ ଚା।
ଚାକୁ ଏମିତି ସବୁବେଳେ ଘାଣ୍ଟିବେ। ଘାଣ୍ଟିଲେ ଚାହା ଯେତେ ଘାଣ୍ଟିବେ ଚାର ଟେଷ୍ଟ ସେତେ ହେଇଥାଏ।
ଏବେ ହେଇଗଲା ଚା ରେଡ଼ି।
ଏବେ ଆମର ଚା ହେଇଗଲା। ଏବେ ଗ୍ୟାସ୍କୁ ବନ୍ଦ କରିବା ଆଉ ଚାକୁ ଏବେ ଛାଙ୍କିବା। ଆଉ ସକାଳ ଆରମ୍ଭ ହୁଏ ଚାରୁ। ଆଉ ଏମିତି ସ୍ପେଶାଲ ଚା ଗୋଟେ କପ୍ ଯଦି ହେଇଯାଏ, ଦିନଟା ଭଲରେ ହିଁ ଯାଏ। ମୋର ଏଇ ଚା ରେସିପି ଆପଣମାନଙ୍କୁ ଯଦି ଭଲ ଲାଗେ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଆଉ ଚ୍ୟାନେଲରେ ଯଦି ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ।
ଗୋଟେ ହାତରେ ହେବନି।
ଶୀତ ଦିନ ହେଉ ବା ବର୍ଷା ଦିନ ହେଉ, ସବୁ ଦିନରେ ଆମକୁ ଚା ହିଁ ଦରକାର ହୁଏ।
ରେଡ଼ି ହେଇଗଲା। ଶୀତୁଆ ସକାଳକୁ ଗରମ ଗରମ ଚା ରେଡ଼ି।
ସମସ୍ତଙ୍କ ଘରେ ତ ଚା ବନିଥାଏ, କିନ୍ତୁ ସମସ୍ତେ ଚା ବନେଇବାର ତରିକା ସମସ୍ତଙ୍କ ଘରେ ଅଲଗା ଅଲଗା ହେଇଥାଏ। ଆଶା କରୁଛି ମୋ ଚା ରେସିପି ଭଲ ଲାଗିବ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କ ଦିନ ଭଲରେ ଯାଉ।